ନଦୀରେ ଭାସି ଯାଇ ନଥିଲେ ମହିଳା, ବରଂ ନିଜ ପ୍ରେମିକ ସହ ହୋଇଯାଇଥିଲେ ଫେରାର। ହଁ ଆଜ୍ଞା, ଗତ 2 ଦିନ ତଳେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା ଯେ ଖୁଦୁରୁକୁଣୀ ବିସର୍ଜନ କରିବାକୁ ଯାଇ ଭାସି ଯାଇଥିଲେ ମହିଳା। କିନ୍ତୁ ଏହି ଘଟଣାରେ ଆସିଛି ଏବେ ନୂଆ ଟ୍ୱିଷ୍ଟ। ମହିଳା ଜଣକ ନଦୀରେ ଭାସି ଯାଇଥିବାର ଖବର ଥିଲା ମିଛ, ଆଉ ସତ ଥିଲା ମହିଳା ଜଣକ ନିଜ ପ୍ରେମିକଙ୍କ ସହ ପୁରୀ ହୋଇଯାଇଥିଲେ ଫେରାର। ଯେଉଁ ପ୍ରେମିକଙ୍କ ଘର ହେଉଛି ପୁରୀ। ସେ ବିବାହିତ ଥିବାବେଳେ ତାଙ୍କରି ପାଖରେ ରହୁଥିଲେ ମହିଳା। ଆଉ ଏନେଇ ପୋଲିସ ପକ୍ଷରୁ ମହିଳାଙ୍କ ପରିବାର ଲୋକଙ୍କୁ ଦିଆଯାଇଛି ଖବର। କୁହାଯାଉଥିଲା ଯେ ନଦୀ କୂଳରେ ବାଲିରେ ଫୁଲ ଥୋଇ ଖୁଦୁରୁକୁଣୀ ଓଷାର ଦୁହୁରି ଭସାଇବା ପାଇଁ ଯାଇ ମହିଳା ନଦୀରେ ଭାସି ଯାଇଥିଲେ। ଏହାପରେ ଘଣ୍ଟା ଘଣ୍ଟା ଧରି ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ଲୋକମାନେ ମହିଳାଙ୍କୁ ଖୋଜିଥିଲେ ନଦୀରେ, କିନ୍ତୁ ପାଇନଥିଲେ। ଆଉ ଏହାପରେ ମହିଳା ପିଙ୍କିଙ୍କ ଶାଶୁଘର ଲୋକେ ଏକ ଥାନାରେ ଏତଲା ଦେଇଥିଲେ, କାରଣ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପିଙ୍କିଙ୍କ ମୃତଦେହ ମିଳିନଥିଲା। ଆଉ ଯାହାପରେ ପୋଲିସ ତଦନ୍ତ କରିବା ପରେ ଜାଣିବା ପାଇଁ ପାଇଛି ଯେ ପିଙ୍କି ନଦୀରେ ଭାସି ଯାଇନଥିଲେ, ବରଂ ନିଜ ପ୍ରେମିକଙ୍କ ସହ ହୋଇଯାଇଥିଲେ ଫେରାର। ତେବେ ପିଙ୍କି ବିବାହିତ ଥିବା ବେଳେ ପ୍ରେମିକ ଜଣକ ମଧ୍ୟ ବିବାହିତ ଥିବା ଜଣାପଡ଼ିଛି। ଦୁହିଁଙ୍କର ପୂର୍ବରୁ ପ୍ରେମ ସମ୍ପର୍କର ଖବର ପରିବାର ଲୋକେ ଜାଣିବା ପରେ ଏହି ଘଟଣା ଥାନାରେ ମଧ୍ୟ ପହଞ୍ଚିଥିଲା। ଆଉ ବର୍ତ୍ତମାନ ଏଭଳି କିଛି ନଦୀରେ ଭାସି ଯାଇଥିବାର ନାଟକ ରଚି ମହିଳା ଜଣକ ନିଜ ପ୍ରେମିକଙ୍କ ସହ ପୁରୀ ଯାଇଥିବାର କଥା ସାମ୍ନାକୁ ଆସିଛି। ଆଉ ପିଙ୍କି ଉଦ୍ଧାର ମଧ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ